ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦି ହରର ଷ୍ଟୋରିଜ୍। ମୁଁ ଆଦି ଅମୃତାଂଶୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହସ୍ପିଟାଲରେ ଭୂତ ପାର୍ଟ 1 ଏତେ ଇଣ୍ଟରେଷ୍ଟିଂ ଲାଗିନଥିବ। ଆପଣମାନେ ନିଶ୍ଚୟ ଉତ୍ସୁକ ଥିବେ ହସ୍ପିଟାଲରେ ଭୂତ ପାର୍ଟ 2 ଶୁଣିବାକୁ। ତାହେଲେ ଚାଲନ୍ତୁ ରାହୁଲ ଭାଇଙ୍କ ଦୃଷ୍ଟିରୁ ଶୁଣିବା ହସ୍ପିଟାଲରେ ଭୂତ ପାର୍ଟ 2। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଗ୍ଲାସରେ ପାଣି ପରିବର୍ତ୍ତେ ରକ୍ତ ଦେଖିକି। ତାପରେ ମୋତେ ପଛରୁ କିଏ ଗୋଟେ ଡାକିଲା, ରାହୁଲ। ମୁଁ ଚମକି ପଡ଼ି ପଛକୁ ଅନେଇ ଦେଖିଲି, କିନ୍ତୁ ପଛରେ କେହି ବି ନଥିଲେ। ମୁଁ ବହୁତ ଡରି ଯାଇଥିଲି। ମୁଁ ବିକାଶ ଥିବା ରୁମ୍କୁ ଦୌଡ଼ିବାକୁ ଲାଗିଲି। ମୁଁ ରୁମ୍କୁ ଯାଇ ଦେଖିଲି ବିକାଶ ସେଠି ନାହିଁ। ମୁଁ ବହୁତ ଭୟଭୀତ ହେଇଗଲି। ତାପରେ ମୋତେ ଉପର ଫ୍ଲୋରରୁ କାହାର ଚାଲିବାର ଶବ୍ଦ ଶୁଭିଲା ଆଉ ଭୟଙ୍କର ଅଟ୍ଟହାସ୍ୟ ବି ମୋତେ ଶୁଭୁଥାଏ। ମୁଁ ଉପର ଫ୍ଲୋର୍ ଆଡ଼କୁ ଯିବାକୁ ଲାଗିଲି। ଯେତେବେଳେ ମୁଁ ଉପର ଫ୍ଲୋରରେ ପହଞ୍ଚିଲି, ସେତେବେଳେ ମୁଁ ଦେଖିଲି ସେଠି କେହି ବି ନଥିଲେ ଆଉ ସେ ପାଦ ଶବ୍ଦ ବି ଆଉ ଶୁଭୁନଥିଲା। ମୁଁ ଯେତେବେଳେ ପୁଣି ଥରେ ବିକାଶ ଥିବା ରୁମ୍ ଆଡ଼କୁ ଗଲି, ମୁଁ ଦେଖିଲି ବିକାଶ ସେଠି ଶୋଇଛି। ମୁଁ ବିକାଶକୁ ଉଠେଇବାକୁ ଲାଗିଲି, କିନ୍ତୁ ବିକାଶ ଆଉ ଉଠିଲା ନାହିଁ। କିଛି ସମୟ ପରେ ମୁଁ ବିକାଶ ମୁହଁରୁ ସେଇ ଅଟ୍ଟହାସ୍ୟ ଶୁଣିବାକୁ ପାଇଲି, ଯେମିତି କିଛି ସମୟ ପୂର୍ବରୁ ଉପର ଫ୍ଲୋରରୁ ଶୁଭୁଥିଲା। ମୁଁ ବହୁତ ଡରିଗଲି ଆଉ ଦୌଡ଼ିଲି ନର୍ସଙ୍କ ରୁମ୍କୁ। ନର୍ସ ସାମାନ୍ୟ ଢୁଳେଇ ପଡ଼ିଥିଲେ। ମୁଁ ତାଙ୍କୁ ସବୁ କଥା କହିଲି। ତାପରେ ନର୍ସ ମଧ୍ୟ ମୋ ସହିତ ବିକାଶର ରୁମ୍କୁ ଆସିଲେ। ତାପରେ ନର୍ସ ବିକାଶକୁ ଚେକ୍ କଲେ। ତାଙ୍କ ଦୃଷ୍ଟିରୁ ସବୁକିଛି ଠିକ୍ ଥିବା କାରଣରୁ ସେ ମୋତେ ନିଦ ମଳମଳ ଆଖିରେ ଅନେଇ କହିଲେ, ବାବୁ, ତମେ ଆଟେଣ୍ଡାଣ୍ଟ ହେଇକି ଏମିତି ଅଯଥାରେ ଡରିଲେ ପେସେଣ୍ଟର କେୟାର କେମିତି ନେବ? ଏତକ କହି ନର୍ସ ସେଠାରୁ ପଳାଇଲେ। ଯଦି ବି ମୋ କଥାରେ କେହି ବିଶ୍ୱାସ କରୁନଥିଲେ, ତାହେଲେ ବି ମୁଁ ହିଁ ଜାଣିଥିଲି କି ମୋ ସହିତ କ'ଣ ଘଟିଥିଲା। ସକାଳୁ ମୁଁ ଏସବୁ କଥା ଜଣେ ଡକ୍ଟରଙ୍କୁ କହିଲି। ଡକ୍ଟର ମୋତେ କହିଲେ, ହଁ, ଏମିତି ଘଟଣା ପୂର୍ବରୁ ଅନେକ ଲୋକଙ୍କ ସହିତ ଘଟିବାର ମୁଁ ଶୁଣିଛି, କିନ୍ତୁ ଏହା ପଛର କାରଣ କେହି ଜାଣନ୍ତି ନାହିଁ। ଆଜି ମୁଁ ତମକୁ ୟା ପଛର କାରଣ କହୁଛି। ବହୁତ ବର୍ଷ ପୂର୍ବରୁ ଏଇ ହସ୍ପିଟାଲର ଜଣେ ଡକ୍ଟର କିଡ଼ନୀ ସ୍ମଗଲିଂ କରିବା ଚକ୍କରରେ ଗୋଟେ ଲୋକକୁ ମାରିଦେଇଥିଲେ ଆଉ ତା'ର କିଡ଼ନୀ ବିକି ଦେଇଥିଲେ। ତା'ର କିଛି ଦିନ ପରେ ସେଇ ଡକ୍ଟରଙ୍କ ସହିତ କ'ଣ ହେଲା କେଜାଣି, ଦିନେ ସେ ନାଇଟ୍ ଡ୍ୟୁଟି ବେଳେ ହସ୍ପିଟାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏଇସବୁ ଘଟଣା ମୋ ସହିତ ଘଟିଲା ପରେ ମୁଁ ଆଉ କେବେ ବି କେଉଁ ବି ପରିସ୍ଥିତିରେ ସେ ହସ୍ପିଟାଲକୁ ଯାଇନି। ତ ଦର୍ଶକ ବନ୍ଧୁ, ଇଏ ଥିଲା ରାହୁଲ ଭାଇ ପଠେଇଥିବା ଏକ ସତ୍ୟ ଭୟାନକ ଭୂତ କାହାଣୀ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି କାହାଣୀ ଅଛି, ତାହେଲେ ମୋତେ ଇମେଲ୍ ମାଧ୍ୟମରେ ପଠାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।